Hi friends.
Hello.
ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମର ଇଟିଂ ଶୋର ଅଛି ଭେଜିଟେବୁଲ୍ ପୁଲାଉ ଆଉ ସାଥିରେ ଅଛି ପନିର ଟିକା ମସଲା।
Home made, first time try କରୁଛି ଭାଇ।
ତ ସାଥିରେ ଅଛି ପାମ୍ପଡ଼ ଆଉ ପିଆଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖାଇବା।
ପୁଲାଉର ତ ଖୁସବୁ ଭଲ ଆସୁଛି। ଟିକ୍କା ମସଲା ଦେଖୁଛି କେମିତି ଅଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରନ୍ତୁ, ଦେଖନ୍ତୁ। ଷ୍ଟାର୍ଟ।
ଚାଲ, 1 3
2 ଷ୍ଟାର୍ଟ।
ଟେଷ୍ଟ ଭଲ ହେଇଛି। ଭାବିନଥିଲି ଏତେ ଭଲ ଅଛି।
ଫାର୍ଷ୍ଟ ଯେତେବେଳେ ଟ୍ରାଏ କଲେ ଟେଷ୍ଟ କଲେ କିଛି ଭଲ ହେଇନି।
ଟିକ୍କା ମସଲା ଆକ୍ଚୁଆଲି ଏ ଗ୍ରେଭିଟା ଆହୁରି ଟିକେ ମୋଟା ଥିବ।
ମୁଁ ବେଶୀ ଟାଇମ୍ ଖୋଲିଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ କ'ଣ କରି ହେବ ନା।
ଅବଶ୍ୟ ଆଜ୍ଞା। ଦେଖନ୍ତୁ, ଇଏ ବଢ଼ିଆ ହେଇଛି, ଇଏ ଏଭରେଜ ହେଇଯାଇଛି ପୁଲାଉ।
ମୁଁ ଖିଚୁଡ଼ି ବନେଇଛି ଯେ ବଢ଼ିଆ ହବ।
I love khichdi. କାଲିକା ଖିଚୁଡ଼ି ଭାତ ଧରି ବହୁତ ବଢ଼ିଆ। ପୁଲାଉର ବି ଟେଷ୍ଟ ଆଇଲା ଧୀରେ ଧୀରେ।
ସବୁ ଜିନିଷ ଧୀରେ ଧୀରେ ଏକା ଆସୁଛି, ଫାଷ୍ଟ ଜଣା ପଡୁନି ନା।
ଆଳୁ ବି ବନେଇବି।
ତାର ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି।
कोई बात नहीं। और चैलेंज होता तो मैं जीत जाता शायद।
हम्म।
ତମେ ଟ୍ରାଏ କର ଚିକେନ ଟିକ୍କା ମସାଲା, ग्रेवी के हेवी।
ପନିର ଟିକ୍କା ମସାଲା।
सॉरी, हाँ, पनीर टिक्का मसाला।
ଟ୍ରାଏ କର।
और पनीर स्पेशली बाहर से ही लेना एज कम्पेयर टू पैकेट वाला। जितना अच्छा आपका पनीर है, उतना अच्छा आपका पनीर टिक्का मसाला है।
ରେସିପି ତ ସମସ୍ତେ ୟୁଟ୍ୟୁବରୁ ଖୋଜି ଦେଉଥିବେ, ମିଳିଯାଉଥିବ। ଟ୍ରାଏ କର। ବାह, ଭଲ ହେଲା। ଟିକେ
ବାସ୍, ହେଇଗଲା, ହେଇଗଲା। ବାବା ଫିନିଶ କରିକି ବାବୁ ପାଖକୁ ଯିବା ଆରେ। मूड फ्रेश हो गया खा के।
ମୋତେ ଲାଗିକି ବସିଲେ। ଆରେ ଯଦି ମୋର ପାଗଲ ବନୁ, ଆରେ ମୁଁ ବନେଇଦେବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ରହୁଛୁ, ବାଏ।